କାର୍ତ୍ତିକ ମାସ ସରିବାକୁ ଆସିଲାଣି, କିନ୍ତୁ ଅନୁଭବ ହେଉନି ଶୀତ। ଦିନ ଓ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ବି ନାହିଁ। ଆହୁରି ସପ୍ତାହେ ପର୍ଯ୍ୟନ୍ତ ଏମିତି ପାଗ ଲାଗି ରହିବ। 8 ତାରିଖ ପରେ ରାଜ୍ୟରେ ଅନୁଭବ ହେବ ଶୀତ। ଆଜିଠାରୁ ଉତ୍ତର ଓଡ଼ିଶାରେ ରାତିର ତାପମାତ୍ରା ହ୍ରାସ ପାଇବ। ଏ ସମ୍ପର୍କରେ ସିଇସି ସୋଆ ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ରଶ୍ମିତା ଦାସ।
ବର୍ତ୍ତମାନ ରାଜ୍ୟରେ ଥଣ୍ଡା ବିଶେଷ ଅନୁଭବ ହେଉନାହିଁ ଏବଂ ଯଦି କହିବା ପୂର୍ବ କେନ୍ଦ୍ର ବଙ୍ଗୋପସାଗର ମଧ୍ୟ ଗୋଟେ ଲଘୁଚାପ ରହିଛି। ତେବେ ଏହାର ପ୍ରଭାବ ରାଜ୍ୟରେ କିଭଳି ଭାବରେ ରହିବ, ଆଗକୁ ବର୍ଷା ହେବ ନା ଶୀତ ବଢ଼ିବ, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଏଇଟା ମଧ୍ୟ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଆମେ ଦେଖିଥିଲୁ ସାଇକ୍ଲୋନ୍ ଗଲା ପରେ ଏବେ ଶୀତ ବିଶେଷ ଅନୁଭବ ହେଉନାହିଁ କାର୍ତ୍ତିକ ମାସରେ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଆଉ 2 ଦିନ ପରେ ମଧ୍ୟ ରହୁଛି, ତ ଶୀତ ଅଧିକ ଅନୁଭବ କରନ୍ତି, କ'ଣ କାରଣ ରହିଛି, ଶୀତ କାହିଁ ହଉନି?
ଏ ବର୍ଷ ନମ୍ବର ଅଫ ଲଘୁଚାପ ସାଇକ୍ଲୋନ୍ ପ୍ରାୟ ଅକ୍ଟୋବର ମାସର ମାନେ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ରହିଲା। ସେ ଯେଉଁ ସିଷ୍ଟମ ଗୁଡ଼ା ରହୁଛି ସେଥିରେ ପୂର୍ବ ଦିଗରୁ ବା ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ଓଡ଼ିଶା ଆଡ଼କୁ ରହୁଛି। ଜଳୀୟ ବାଷ୍ପ ମାତ୍ରା ଆସିଲା ଫଳରେ ଜଳୀୟ ବାଷ୍ପ ବାୟୁମଣ୍ଡଳ ରହିଲେ ସେ ଆପଣଙ୍କର ଶୀତର ପ୍ରକୋପ କରେଇ ଦେଉନି। ଯାହା ଜଣାପଡ଼ୁଛି ଆଜିଠାରୁ ଧୀରେ ଧୀରେ ଶୀତର ପ୍ରକୋପ ବଢ଼ିବ। ଯଦିଓ 4-5 ତାରିଖ ଗୋଟେ ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ସେ ଥୋଡ଼ା ବହୁତ ଶୀତକୁ ରୋକିବାରେ ମାନେ ଫେଭର କରିବ, କିନ୍ତୁ ସେଟା 6 ତାରିଖ ପର୍ଯ୍ୟନ୍ତ ତାର ପ୍ରଭାବ ଏତେଟା ଅନୁଭୂତ କରେ। 7 ତାରିଖକୁ ଶୀତର ପ୍ରକୋପ, କାରଣ ତାର ଓଡ଼ିଶାରେ ଯଦିଓ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବ ନାହିଁ, କିନ୍ତୁ 4-5 ତାରିଖ ପର୍ଯ୍ୟନ୍ତ ସେ ପଶ୍ଚିମ ବିହାର ବା ଉତ୍ତରପ୍ରଦେଶ ପାଖାପାଖି ଆସୁଛି, ଯାହାଫଳରେ କି ଆପଣଙ୍କର ଶୀତର ପ୍ରକୋପ ଏତେଟା ଜାଣିପାରିବେନି। ଆଉ 7 ତାରିଖରୁ ଶୀତର ପ୍ରକୋପଟା ଜାଣିପାରିବେ।
ତ ସାର୍, ଏଇ ଯୋଉ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ବି ଗୋଟେ ଲଘୁଚାପ ରହୁଛି, ତାର କିଛି ପ୍ରଭାବ ଓଡ଼ିଶା ଉପରେ ରହିବ କି?
ନା, ଯାହା ମଡେଲ ଜଣାପଡୁଛି ସେ ଉତ୍ତର ପୂର୍ବ ଦିଗକୁ ଗତି କରିବ, ସେଇ ମ୍ୟାନମାର ବା ବାଂଲାଦେଶ ଆଡ଼ୁ ଯିବ, ତାର ଓଡ଼ିଶାରେ କିଛି ଯିବନି। ସେ ବରଂ ଫେଭର କରୁଛି ଉତ୍ତର ପଶ୍ଚିମ ଦିଗରୁ ବା ଉତ୍ତର ଦିଗରୁ ପବନ ଆସିବା ପାଇଁ ଓଡ଼ିଶା ଦ୍ୱାରା।
ତ ସାର୍, ଆମେ କେବେ କହିବା ଯେ ଲୋକମାନଙ୍କୁ ଅଧିକ ଶୀତ ଅନୁଭବ କରିବ?
7-8 ତାରିଖଠୁ ଶୀତର ପ୍ରକୋପ ଜାଣିହେବ, କାରଣ 4-5 ତାରିଖ ପର୍ଯ୍ୟନ୍ତ ରହିବ ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବ। 6 ତାରିଖରୁ ଥୋଡ଼ା ବହୁତ କମ୍ ଶୀତ ରହିବ। 7 ତାରିଖରୁ ଟେମ୍ପରେଚର କମିବା ଆରମ୍ଭ, ଦିନ ଆଉ ରାତିର ତାପମାତ୍ରା।
ସମଗ୍ର ଓଡ଼ିଶାରେ ସାର୍?
ସମଗ୍ର ଓଡ଼ିଶାରେ, ହଁ।
ଯାହା ସୂଚନା ଦଉଥିଲେ ଯେ 8 ତାରିଖ ପରଠାରୁ ରାଜ୍ୟରେ ଶୀତର ଅନୁଭବ ହେବ ଏବଂ ଏଇ ଯୋଉ ଲଘୁଚାପ କଥା ମଧ୍ୟ କୁହାଯାଉଥିଲା ତାର ବିଶେଷ ପ୍ରଭାବ ରାଜ୍ୟରେ ପଡ଼ିବ ନାହିଁ ଏବଂ ପବନର ଦିଗ ଉତ୍ତର ପଶ୍ଚିମ ଦିଗ ଆଡ଼ୁ ଆସିବ, ଯେହେତୁ ସେହି ସମୟରେ ଶୀତ ମଧ୍ୟ ଅଧିକ ଅନୁଭବ ହେଇଥାଏ। ତେବେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ରହୁଛି। ତେବେ 6 ତାରିଖ ପର୍ଯ୍ୟନ୍ତ କାଁ ଭାଁ ଶୀତ ଅନୁଭବ କରିବେ, ରାତି ତାପମାତ୍ରା ସାମାନ୍ୟ ହ୍ରାସ ପାଇବ, କିନ୍ତୁ 8 ତାରିଖ ପରଠାରୁ ରାଜ୍ୟରେ ଶୀତର ଅନୁଭବ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।